ବିଜୟା ପଣ୍ଡା, ବିବେକାନନ୍ଦ ଯୋଗ କେନ୍ଦ୍ର।
ଆଉ କେତେ ବର୍ଷ ହେଲା କଲେଣି ଏଠି?
ଆମର 5 ବର୍ଷ ହେଲାଣି କଲୁଣୁ।
ଏଇଟା ହଉଛି
ଏ ଜଳଛତ୍ର କାର୍ଯ୍ୟକ୍ରମ 3 ବର୍ଷ ହେଲାଣି ଆମେ କରି ଆସୁଛୁ। ସେଠି ଆମ ପରିବାର ଯୋଗ ପରିବାର ପକ୍ଷରୁ ଅଛୁ।
କେତେ ସଦସ୍ୟ ଅଛନ୍ତି ଏଇ ଯୋଗ ପରିବାରରେ?
ଆମର 25ରୁ 30 ଜଣ ସଦସ୍ୟ ଅଛନ୍ତି।
ସଦସ୍ୟ ଅଛନ୍ତି। ଆପଣ ଖାଲି ଜଳ ସେବା, ଜଳଛତ୍ର କରନ୍ତି ନା ଆଉ କ'ଣ ସେବା କରନ୍ତି?
ଆମେ ବୃଦ୍ଧାଶ୍ରମ ଯାଉ। ଆମେ ଯୋଗ ରେଗୁଲାର କରୁଛୁ, ଡେଲି କରୁଛୁ। ବୃଦ୍ଧାଶ୍ରମ ଯାଉଛୁ, ଜଳଛତ୍ର ଖରା ଦିନରେ କରୁଛୁ। ଇଏ ବି ଆମର ମା ଜଣେ ବୟସ୍କ ମା ଅଛନ୍ତି ଆମର, ସେ ସବୁବେଳେ କରୁଛନ୍ତି। ମା ଭିତରକୁ ଆସନ୍ତୁ। ରେଗୁଲାର ଆମର ଚଲେଇଛୁ।
ଏଇଟା କେତେବେଳୁ ଆରମ୍ଭ କଲେଣି ଜଳଛତ୍ର?
ଜଳଛତ୍ର 10ଟାରୁ ଆମେ।
କେତେ ପର୍ଯ୍ୟନ୍ତ ଚାଲିବ?
ଆମେ 1 ପର୍ଯ୍ୟନ୍ତ ଆମେ ସାରିବାକୁ ଚେଷ୍ଟା କରୁଛୁ।
କେତେ ଲୋକ ଏତେ ପର୍ଯ୍ୟନ୍ତ ପିଇଲେଣି?
100-200 ଉପରେ।
300-400 ଲୋକ ତ। ବହୁତ କାର୍ଯ୍ୟକ୍ରମ ଅଛି କରିବା ପାଇଁ ଯୋଜନା, ଯେତେବେଳେ ଯୋଉଟା ଭଗବାନଙ୍କର ଇଚ୍ଛା। ଏଇଟା ଆଜି ଗୋଟେ କରିଛୁ, ବହୁତ ଖୁସି ଲାଗୁଛି। ଯାଉ ଆମେ ଗୋଟେ କିଛି କରିପାରୁଛୁ ଆଉ ଲୋକଙ୍କ ପାଇଁ, ଏ ଖରାରେ କିଛି ଟିକେ ପାଣି ଟିକେ ଦେଇପାରୁଛୁ। ଆମେ ମଝିରେ ମଝିରେ ଶିବିର କରୁଛୁ, ଯଜ୍ଞ କରୁଛୁ। ଅନୁଷ୍ଠାନ ଗୋଟେ ଆମ ଯୋଗର ହେଉଛି, ଯଜ୍ଞ କରିବେ।
ଟ୍ରେନିଂ ନେଇ କରୁଛି। ଗାଁ ଗାଁ ବୁଲିକି ଯୋଗ ଚାରିଆଡ଼େ ଶିଖେଇଛି। ତା ଛଡ଼ା ମୁଁ ନିଜେ ମଧ୍ୟ ଦୁଇଟି କେନ୍ଦ୍ର କରିଛି।
ଆପଣ ଏ ବୟସର ଯୋଗ କରି ବହୁତ ଖୁସି ଅଛନ୍ତି?
ହଁ, କେବଳ ଏବେ ଟିକେ ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ହେଉଛି, ତଥାପି କରିଚାଲିଛି।
ବହୁତ
ଆସୁଛି। ଆଉ ମୁଁ ଦୁଇଟି କେନ୍ଦ୍ର କରିଛି। ଗୋଟେ ହେଲା ବିଜେପି ନଗରରେ ଗୋଟେ କେନ୍ଦ୍ର କରିଛି, ବକ୍ସି ଜଗବନ୍ଧୁ କେନ୍ଦ୍ର। ତାପରେ ଏଇଟା ମଧ୍ୟ, ଏଇଟା ପ୍ରଥମେ ମୁଁ କରେଇଥିଲି।
ଏଇଠି କେତେ ବର୍ଷ ହେଲା କଲେଣି ଏଇଟା?
ଏଇଟା ହେଲାଣି 9 ବର୍ଷ।
ଆପଣ ଆରମ୍ଭ କରିଥିଲେ?
ହଁ, ଆରମ୍ଭ କରିଥିଲି। ତାପରେ ମୁଁ ତାଙ୍କୁ ଦାୟିତ୍ୱ ଦେଲି ମୁଁ ତାପରେ।
ଦେଇଛନ୍ତି। ଆମେ ଏବେ ବିଜୁ ପଟ୍ଟନାୟକ
ଆପଣ କ'ଣ ଅଛନ୍ତି? ଆପଣ କ'ଣ ପ୍ରେସିଡେଣ୍ଟ ଅଛନ୍ତି?
ଆଁ?
ଆପଣ ପ୍ରେସିଡେଣ୍ଟ ଅଛନ୍ତି?
ନାଇଁ, ପ୍ରେସିଡେଣ୍ଟ ନୁହଁ, ମୁଁ ସଞ୍ଚାଳକ ଥିଲି। ପ୍ରଥମେ ଆରମ୍ଭ କରିଥିଲି, ତାପରେ ଆମେ ହଁ ସଞ୍ଚାଳିକା ତାଙ୍କୁ ଦାୟିତ୍ୱ ଦେଲି। ମୋର ଏଜ୍ ହେଲାରୁ ତାଙ୍କୁ ଦେଇଛି ଏବେ ଆଉ।
ମୋର ସୁଜାତା ନାୟକ।
କେତେ ବର୍ଷ ହେଲା ଏଇ ଯୋଗ ଏଇ କେନ୍ଦ୍ରରେ ଅଛନ୍ତି?
5 ବର୍ଷ ହେଲାଣି ଅଛି।
କ'ଣ କ'ଣ ସେବା କରୁଛନ୍ତି?
ହଁ, ଏଇ ଯୋଗରେ ଯେତେବେଳେ ଯାହା ହୁଏ, ଯେଉଁ ବି ପ୍ରୋଗ୍ରାମ ହୁଏ, ଯାହା ବି କାର୍ଯ୍ୟକ୍ରମ ହୁଏ, ସବୁଥିରେ ଆମେ ସହଯୋଗରେ ସବୁଥିରେ ଆଗରେ ଥାଉ।
ପ୍ରତିବର୍ଷ ଜଳଛତ୍ର କରୁଛନ୍ତି ନା ଏ ବର୍ଷ ନୂଆ?
ପ୍ରତିବର୍ଷ ଜଳଛତ୍ର କରୁଛୁ, ଯଜ୍ଞ ବି ପ୍ରତିବର୍ଷ ବି ହୁଏ। ଆଉ ପ୍ଲସ୍ ବି ଆମର ଶିବିର ଗୋଟେ, ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ, ଯୋଗ କଲେ ନିରୋଗ ହୁଅନ୍ତି, ଇଏ ହୁଅନ୍ତି। ତେଣୁ ସେଇଥିରେ ବି ଆମେ ସମସ୍ତଙ୍କୁ ପ୍ରାଣାୟାମ ତ ଦେଉଛୁ, ଦବୁ ବି ଆଗକୁ।